Hello student, study room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା କାଠ ଗଳ୍ପର ଯେଉଁ ତୃତୀୟ ଯେଉଁ ପାର୍ଟଟି ରହିଯାଇଛି, ତାକୁ ଆମେ ଆଲୋଚନା କରିବା। ୟା ପୂର୍ବରୁ ଆମେ କାଠ ଗଳ୍ପର ପାର୍ଟ 1 ଆଉ ପାର୍ଟ 2 ଭିଡ଼ିଓରେ, ଦୁଇଟା ଭିଡ଼ିଓରେ ଆଲୋଚନା କରିଛନ୍ତି ନା କି? ତ ଯେଉଁଥିରେ ଆମେ ଲେଖକ ପରିଚୟ ଦେଖିଛନ୍ତି ଏବଂ କାଠ ଗଳ୍ପର କିଛି ଅଂଶକୁ ମଧ୍ୟ ଆଲୋଚନା କରିଛନ୍ତି। ତ ଯଦି ତୁମେମାନେ ସେଇ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ ଏବଂ ଦେଖିସାରିଲା ପରେ ଏଇ ଭିଡ଼ିଓକୁ ଦେଖିଲେ ତୁମେମାନେ ନିଶ୍ଚିତ ଭାବେ ଭଲସେ ବୁଝିପାରିବ। ଠିକ୍ ଅଛି? ତାହେଲେ ଆମେ ଯେଉଁ ପାର୍ଟ 2ରେ ଶେଷରେ କ'ଣ ପଢ଼ିଥିଲେ ନା, ଲେଖକ ଯାଇକି କାଠ ଚିରାଳି ପାଖରେ କୌତୂହଳବଶତଃ ତାର କୁରାଢ଼ୀଟି ଧରିଛନ୍ତି। କୁରାଢ଼ୀଟି ଉଠେଇକି କାଠ ଚିରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ବହୁତ ଓଜନ ହେଇଛି କୁରାଢ଼ୀଟି ଏବଂ ସେ ତାକୁ ପଚାରିଛନ୍ତି କେତେ ଓଜନର। ତ ସେତେବେଳେ କାଠୁରିଆଟି କହିଛି ଯେ ପ୍ରାୟ 2 କିଲୋ ଓଜନର ଏଇ କୁରାଢ଼ୀ ରହିଛି, ଆଉ ଯେଉଁଟା ମୋ ପାଖରେ ଗୋଦାମରେ ଅଛି ସେଇଟା ହେଉଛି 2.5 କିଲୋର। ଠିକ୍ ଅଛି? ତେଣୁ ଶେଷରେ ଲେଖକ ପଚାରିଛନ୍ତି, 12ଟା ବାଜିବାକୁ ଗଲାଣି, ତୁ ଆଜି ଏଇ କାଠ ଚିରା ସବୁ ସାରିପାରିବୁ ତ ବୋଲି ପଚାରିଛନ୍ତି। ସେତେବେଳେ କାଠୁରିଆଟି କହିଛି କ'ଣ ନା, ତୁ ତ ବାବୁ ଖାଲି ବକର ବକର ହେଉଛୁ, ତୁ ତୋ କାମ କରିବୁ ଯା, ଆଉ ତୋର କାଠ କେତେ ଟାଣ ଦେଖୁଛୁ ନା? ଠିକ୍ ଅଛି? ତ ଏଇଠି ଆମର ସରିଥିଲା ପାର୍ଟ 2। ବର୍ତ୍ତମାନ ଆମେ ଯିବା ପାର୍ଟ 3 ଭିଡ଼ିଓକୁ, ଯେଉଁଠି ଆମେ ଆଉ ବାକି ତକ ଜିନିଷକୁ ପଢ଼ି ନେବା। ତାହେଲେ ଦେଖ, ପାର୍ଟ 3 ଆରମ୍ଭ କରିବା ଆଜିର। ଦେଖିଲି ତାର ପେଟ ପିଠି ଏକାଠି ଲାଗିଯାଇଛି। ଠିକ୍ ଅଛି? ମୋ ପେଟରେ ଯେତେ ଚର୍ବି, ତାର 100 ଭାଗରୁ ଭାଗେ ଭଲା ତାର ଥାଆନ୍ତା। ଠିକ୍ ଅଛି? ତ ଲେଖକ ଏଇଠି ଦେଖିଛନ୍ତି ଯେ ସେ ଯେଉଁ କାଠ ଚିରାଳିର ପେଟ ପିଠି ପୁରା ଲାଗିଯାଇଛି, ମାନେ ବହୁତ ପତଳା ସିଏ। ଆଉ ଲେଖକ ତାଙ୍କ ପେଟର ଚର୍ବିକୁ ତା ସହିତ ତୁଳନା କରିକି କହିଛନ୍ତି ଯେ ମୋ ପେଟରେ ଯେତେ ଚର୍ବି ଅଛି, ତାର ଗୋଟେ 100 ଭାଗରୁ ଭାଗେ ମଧ୍ୟ ତା ପାଖରେ ଥାଆନ୍ତା କି? ଭୁଲରେ ପାଟିରୁ ବାହାରି ପଡ଼ିଲା, ସକାଳୁକୁ କି ଖାଇକରି ଆସିଛୁ? ତ ଭୁଲରେ ଲେଖକ ପଚାରି ଦେଇଛନ୍ତି ଯେ ସକାଳୁ କ'ଣ ଖାଇକି ଆଇଛୁ ତୁ? ଠିକ୍ ଅଛି? ତ ଗରିବ ଲୋକର ଘର, କିଏ ଅଛି ଯେ ସକାଳୁ ଉଠି ବସିକରି ଖାଇବି? ଖାଲି ତୋରାଣୀ କଷାଏ ପିଇ କରି ଆସିଛି। ତଳା ଆଉ ଛୁଆ ଦୁଇଟା ପଖାଳ ମୁଠାଏ ମୁଠାଏ ଖାଇକରି ସଡ଼କ କାମକୁ ଗଲେ। ଠିକ୍ ଅଛି? ତ ଏଠି କାଠୁରିଆଟି କହୁଛି ଯେ ଗରିବ ଲୋକର ଘର ମୋର, କ'ଣ ଏମିତି ମୋ ପାଖରେ ଅଛି ଯେ ମୁଁ ବସିକି ଖାଇକି ଆସିବି? ଠିକ୍ ଅଛି? ତ ମୁଁ ଖାଲି ତୋରାଣୀ କଂସାଟେ ପିଇକି ଆସିଛି ସକାଳୁ, ଆଉ ଯେଉଁ ପିଲା ଦୁଇଟା ଅଛନ୍ତି, ଛୁଆ ଦୁଇଟା, ସେମାନେ ପଖାଳ ମୁଠାଏ ମୁଠାଏ ଖାଇକିରି ସେମାନେ କାମକୁ ପଳେଇଲେଣି। ରୋଷେଇଆ ଘର ଆଡ଼ୁ ଆସୁଥିବାର ମହକ ଶୁଙ୍ଘି ମୁଢ଼ି ଆଉ କଷା ମାଂସ ଖାଇବି ବୋଲି ଘର ଭିତରକୁ ଗଲି। ଚାକର ପିଲା ଚୈତନ୍ୟ କହିଲା, ବାପା, ତାକୁ ରୁଟି ଦୁଇଟା ଦେ, ବଳିଛି। ଠିକ୍ ଅଛି? ତାହେଲେ ସେଇ ସମୟରେ ରୋଷେଇ ଘରୁ କ'ଣ ହେଇଛି ନା ଭଲ ବାସ୍ନା ଆସିଛି, ଭଲ ମହକ ଆସିଛି। ତାକୁ ଶୁଙ୍ଘିକି ଲେଖକ ଯାଇଛନ୍ତି ମୁଢ଼ି ଆଉ କଷା ମାଂସ ଖାଇବେ ବୋଲି। ଠିକ୍ ଅଛି? ସେ ଭିତରକୁ ଗଲେ ଆଉ ସେତେବେଳେ ଚାକର ପିଲା, ଯେଉଁ ତାଙ୍କର ଚାକରଟିଏ ଥିଲା, କିଏ? ଚୈତନ୍ୟ ତାର ନାଁ, ଚାକର ପିଲାର ନାଁ। ସେ ଆସିକି କହିଲା, ବାପା, ତାକୁ ରୁଟି ଦୁଇଟା ଦେବା କି? ଆମର କାଲି ବଳି ପଡ଼ିଛି ରୁଟି ଦୁଇଟା, ତାକୁ ଆମେ ସେଇଟା ଦେବା କି? ତ ଦେଖ, ଲେଖକ କ'ଣ କହୁଛନ୍ତି ନା, କୁକୁରକୁ ଦେଲୁନି, ଏତେ ରୁଟି କରୁଛୁ କାହିଁକି? ରୁଟି ଦୁଇ ଖଣ୍ଡ ଦାମ ଚାରଣା, ସେ ଚାରଣା ଛାଡ଼ୁନାହିଁ ପରା। ତ ଏଠି ଲେଖକ କହୁଛନ୍ତି, କୁକୁରକୁ, ଆମ କୁକୁରକୁ ଦେଇଦେଲୁନି ରୁଟି ଦୁଇଟା, ଆଉ ଏତେ ରୁଟି ତୁ କ'ଣ ପାଇଁ କରୁଛୁ? ଏତେ ବଳକା ରୁଟି କାହିଁକି କରୁଛୁ? ରୁଟି ଦୁଇ ଖଣ୍ଡର ଦାମ ହେଉଛି ଚାରଣା ନାଇଁ କି? ଆଉ ସିଏ ସେଇ ଚାରଣାଟାକୁ ହେଲେ ଛାଡ଼ୁନି, ତ ତାକୁ କାହିଁକି ଦେବା? କାଲି ସକାଳର ରୁଟି ବାପା, ଅସରପା ବୁଲି ଯାଇଛନ୍ତି, କୁକୁର ବି ଛୁଇଁଲା ନାହିଁ। ତ ସେତେବେଳେ ସେ ଚାକର ପିଲାଟି କହୁଛି, ଏ ରୁଟି କାଲି ସକାଳେ ଆମେ କରିଥିଲେ, କାଲି ସକାଳର, ସେଥିରେ ଅସରପା ମଧ୍ୟ ବୁଲିକିରି ପଳେଇ ଆସିଛି, ତେଣୁ କୁକୁର ମଧ୍ୟ ଆମର ସେଇ ରୁଟିକୁ ଖାଇଲାନି। ବାହାରକୁ ଆସି ମୁଢ଼ି କଷା ମାଂସ ପାଟିରେ ପକାଇ ପକାଇ ଶରଧାରେ ପଚାରିଲେ, ରୁଟି ଖାଇବୁ କିରେ? ତ ସେତେବେଳେ ଲେଖକ କ'ଣ କରିଛନ୍ତି ନା ବାହାରକୁ ଆସିଛନ୍ତି, ମୁଢ଼ି ଆଉ କଷା ମାଂସକୁ ସେ ତାଙ୍କ ପାଟିରେ ପକାଇକି ଖାଉଛନ୍ତି। ଖାଇବା ସମୟରେ ସେ ପଚାରୁଛନ୍ତି ସେଇ କାଠ ଚିରାଳିକୁ, ରୁଟି ଖାଇବୁ କିରେ, ରୁଟି ଖାଇବୁ କି? ତ ସେତେବେଳେ କାଠୁରିଆଟି କ'ଣ କହୁଛି? ଦବୁ ତ ଦେ ବାବୁ, ତୋର ଛୁଆ ପିଲାର ପେଟରେ ବଳୁଛି ଯଦି। ସେ କହିଲା କ'ଣ ନା, ଯଦି ଦେବାକୁ ଚାହୁଁଛୁ ତାହେଲେ ଦେ, ତୋର ଛୁଆ ପିଲା ପେଟରୁ ଯଦି ବଳିଛି, ତୋର ଯଦି ବଳକା ଅଛି, ତାହେଲେ ତୁ ମୋତେ ଦେଇପାରିବୁ। ଠିକ୍ ଅଛି? ତାପରେ ଦେଖ କ'ଣ ହେଇଛି। ରୁଟି ଓ ଆଲୁମିନିୟମ ପାଇଖାନା ଲୋଟାରେ ପାଣି ଚୈତନ୍ୟ ଥୋଇ ଦେଇଗଲା। ପାମ୍ପଡ଼ ଚୋବାଇଲା ପରି ଗୋଟି ଦୁଇଟା କଡ଼ ରୁଟି ଦୁଇଟା କଡ଼ କଡ଼ ଚୋବାଇ ଢକ ଢକ କରି ପାଣି ଲୋଟାଟା ପିଇଗଲା ସେ ଏବଂ ଲୋଟାଟାକୁ ପାଉଁଶରେ ମାଜି ସଫା କରିଦେଲା ଏବଂ ପୁଣି ଚୂନ ଦୋକତା ପାଟିରେ ପକାଇ ଶେଷ ପ୍ରସ୍ତ କାମ ଧଇଲା। ତାପରେ ଯେତେବେଳେ ରୁଟି ଆଉ ସେତେବେଳେ କ'ଣ ହେଇଛି ନା, ଚୈତନ୍ୟ ଯିଏକି ଚାକର ପିଲା, ସେ ରୁଟି ଆଉ ଆଲୁମିନିୟମ ପାଇଖାନା ଯେଉଁ ଲୋଟା ଥାଏ, ସେଥିରେ ସେ ପାଣି ଆଣିକି ଥୋଇଦେଲା। ଆଉ ସେଇ ରୁଟି ଦୁଇଟାକୁ ସେ କ'ଣ କଲା ନା କାଠୁରିଆଟା ପାମ୍ପଡ଼ ଚୋବାଇଲା ପରିକିରି ଦୁଇ କଡ଼ କଡ଼ ଚୋବାଇ ଦେଇ ଢକ ଢକ କରିକିରି ପାଣି ଲୋଟାଟାକୁ ସେ ପିଇଦେଲା। ଠିକ୍ ଅଛି। ତାପରେ କ'ଣ କଲା ନା ଲୋଟାକୁ ପାଉଁଶରେ ମାଜି ସଫା କରିଦେଲା। ଆଗକାଳରେ ତୁମେ ଦେଖିଥିବ, ଯଦି କେହି ନ୍ୟୁନ ଜାତିର ଲୋକ ଆସନ୍ତି, ତାହେଲେ ସେମାନେ ପାଣି ପିଇ ସାରିଲା ପରେ ଲୋଟାକୁ ମାଜିକି ସଫା କରିକି ଉବୁଡ଼େଇ ଦେଇକି ଯାଆନ୍ତି। ତ ସଫା ସିଏ କରିଦେଲା। ଆଉ ପୁଣି କ'ଣ କଲା ନା ଚୂନ ଦୁକତା କ'ଣ କଲା ନା ତା ପାଟିରେ ମାରିକି ଆଉ ଥରେ କାମ ଆରମ୍ଭ କରିଦେଲା, ତାର ଶେଷ ପରସ୍ତ କାମ ଆରମ୍ଭ କଲା। କହିଲି, ଦେଖେ, ମୁଁ ତ ଭାତ ଖାଇବାକୁ ଯାଉଛି, କାଠ ସବୁ ଘର ଭିତରକୁ ବୋହିଦେବୁ। ଯଦିଓ କାଠ ବୋହିବୁ କାମ ତାର ନୁହେଁ ମୋର। ଠିକ୍ ଅଛି। ତ ସେତେବେଳେ ଲେଖକ କହୁଛନ୍ତି, ଦେଖେ, ମୁଁ ଏଥର ଭାତ ଖାଇବା ପାଇଁ ଯାଉଛି, ମୋତେ ଭୋକ ହେଲାଣି, ମୁଁ ଭାତ ଖାଇବା ପାଇଁ ଯାଉଛି, ତ କାଠ ସବୁକୁ ତୁ କ'ଣ କରିବୁ ନା ଘର ଭିତରକୁ ବୋହିଦେବୁ। ଯଦିଓ ଲେଖକ ଜାଣିଥିଲେ ଯେ କାଠ ବୋହିବା କାମ କାହାର, କାଠ କଟାଳିର ନୁହଁ, ତାକୁ ତ ଖାଲି କାଠ କାଟିବା ପାଇଁ ଦିଆହେଇଛି ପଇସା, କାଠ ବୋହିବା କାମ ମୋର ବୋଲି ଲେଖକ ଜାଣିଥିଲେ। ସେ କିନ୍ତୁ ତଦଣ୍ଡେ କହିଲା, ଏ ବାବୁ, ମୁଁ କାଟିବି, ତୁ ବୋହିବୁ, କୁକୁରଟା ବାନ୍ଧିଦେ, କାଠ ଘରଟା ଦେଖା। ଚୈତନ୍ୟ କୁକୁର ବାନ୍ଧି କାଠ ଘର ଦେଖାଇଦେଲା। ତାପରେ ସେ କିନ୍ତୁ ତଦଣ୍ଡେ ମାନେ ସାଙ୍ଗେ ସାଙ୍ଗେ କହିଲା କ'ଣ ନା, ଏ ବାବୁ, ମୁଁ କାଟିଦେବି କାଠ, ତୁ ବୋହିବୁ। କାହାକୁ? ଚୈତନ୍ୟଙ୍କୁ କହିଲା, କୁକୁରଟା ବାନ୍ଧିଦେ ଆଉ କାଠ ଘରଟାକୁ ମୋତେ ଟିକେ ଦେଖେଇଦେ। ଚୈତନ୍ୟ କ'ଣ କଲା ନା କୁକୁରକୁ ବାନ୍ଧିଲା ଏବଂ କାଠ ଘରକୁ ଦେଖେଇଦେଲା। ଠିକ୍ ଅଛି। ତାପରେ ଦେଖ, ଗାଧୋଇ ପାଧେଇ ରବିବାରିଆ ଗରିଷ୍ଠ ଭୋଜନ ପରେ ସିଗାରେଟ୍ ଲଗାଇ ଅଗଣାକୁ ଯାଇ ଦେଖିଲି କାଠ ସବୁ ବଢ଼ିଆ ସଜାସଜି ସାଇତା ହୋଇଛି। ବାହାରକୁ ଯାଇ ଦେଖିଲି ଇଞ୍ଚେ 2 ଇଞ୍ଚ ଟୁକୁରା କାଠ ସବୁ ଭିଣି ହୋଇ ପଡ଼ିଛି। ଗୋଟାଏ ଆଣିଲି ପ୍ରାୟ ଆଠଣାର କାଠ ବାହାରିବ। ଠିକ୍ ଅଛି। ତେଣୁ କ'ଣ ହେଲେ ନା ଲେଖକ ଗାଧୋଇ ପାଧେଇକିରି ଗୋଟେ ରବିବାରିଆ ଭୋଜନ ହୋଇଥାଏ ନା କି, ଗରିଷ୍ଠ ଭୋଜନ ମାନେ ରବିବାର ଦିନ ଛୁଟି ସବୁ ଥାଏ, ତ ବହୁତ ଅଧିକା ଖାଇ ଦେଇଥିଲେ ସିଏ। ଖାଇସାରିବା ପରେ ଗୋଟେ ସିଗାରେଟ୍ ଲଗାଇକି ସେ ଅଗଣାକୁ ଯାଇ ଦେଖିଲେ। କ'ଣ ଦେଖିଲେ ନା କାଠ ସବୁ ବହୁତ ବଢ଼ିଆ ଭାବରେ ସଜା ହେଇକିରି ସାଇତା ହେଇକି ରଖାହେଇଛି। ବାହାରକୁ ଯାଇକି ଦେଖିଲେ ଇଞ୍ଚେ 2 ଇଞ୍ଚିଆ ଟୁକୁରା କାଠ ସବୁ ବିଣି ହେଇକିରି ପଡ଼ିଛି, ସବୁ ଯେଉଁ ଛାଲି ଗୁଡ଼ାକ ବିଣି ହେଇକିରି ପଡ଼ିଛି ନା କି। ଯଦି ଗୋଟାଏ ଆଣିବ ତାହେଲେ ପ୍ରାୟ ଆଠଣାର କାଠ ବାହାରିବ। ଠିକ୍ ଅଛି। ଲେଖକ ଦେଖିଲେ ଯଦି ସେଇ କାଠ ଗୁଡ଼ିକୁ ଗୋଟେଇକିରି ଅଣାଯାଏ ତାହେଲେ ଆଠଣାର କାଠ ବାହାରିବ। ବିନା କିରୋସିନରେ ଚୁଲି ଧରାଇ ହେବ। ଆଉ କିରୋସିନ ନ ଲଗେଇକି ମଧ୍ୟ ସେଇ ଯେଉଁ କାଠ ଛାଲି ଗୁଡ଼ାକୁ ଲଗେଇକି ଚୁଲି ଧରେଇ ହେବ। ନିଜେ ଝୁଡ଼ି ଆଉ ଝରକା ଆଣି ତା ହାତକୁ ବଢ଼େଇ ଦେଇ କହିଲେ, ଚେନା ଚୋପରା ସବୁ ଭଲ କରି ଖରକି ଗୋଟାଇ ଦେ, କୁକୁର ପାଦରେ ପଶିଯିବ, ସେ ଏଠି ଖେଳେ। ତାପରେ କ'ଣ କଲେ ନା ଲେଖକ ଗଲେ ଗୋଟେ ନିଜେ ଗଲେ, ନିଜେ ଯାଇକି ଗୋଟେ ଝୁଡ଼ି ଆଉ ଖରକା ଆଣିଲେ। ଖରକା ମାନେ ଝାଡ଼ୁ କରିବା ଜିନିଷ ଆଣିକି ତାକୁ କହିଲେ, ତା ହାତକୁ ବଢ଼େଇ ଦେଲେ, କାଠୁରିଆ ହାତକୁ ବଢ଼େଇ ଦେଲେ। କହିଲେ କ'ଣ ନା ଏଇ ଯେଉଁ ସବୁ ଚେନା ଚୋପରା ସବୁ ଦେଖୁଛୁ, ଏ ସବୁ ଭଲ କରିକି ଝାଣ୍ଟେଇକି ଗୋଟେଇକି କ'ଣ କରେ ନା ଏଥିରେ ରଖିଦେ, ଆମର କୁକୁର ଏଇଠି ଖେଳେ ଆଉ ତା କୁକୁର ପାଦରେ ପଶିଯିବ। ବିନା ଓଜର ଆପତ୍ତିରେ ସେ କାମ ବି ସେ କଲା ଏବଂ ବେଗୁନିଆ ଗଛରୁ ଓଢ଼ଣୀ ଆଣି କୁରାଢ଼ୀ କାନ୍ଧରେ ପକାଇ ଛିଡ଼ା ହେଲା ପାଉଣାର ଆଶାରେ। ଠିକ୍ ଅଛି। ତାପରେ ଯେତେବେଳେ ଲେଖକ ଏଭଳିଆ କହିଛନ୍ତି, ତ ବିନା ଆପତ୍ତିରେ କ'ଣ କରିଛି ନା କାଠ ଚିରାଳିଟା ସେ କାମ ମଧ୍ୟ କରିଦେଲା, ଗୋଟା ଗୋଟି କରିଦେଲା। ଠିକ୍ ଅଛି। ଏବଂ ଶେଷରେ ସେ ଯେଉଁ ବେଗୁନିଆ ଗଛରେ ତାର ଓଢ଼ଣୀଟାକୁ ଢାଙ୍କିଥିଲା, ସେଠୁ ଆଣିକି ସେ ତା କାନ୍ଧରେ ପକାଇକି, କୁରାଢ଼ୀ କାନ୍ଧରେ ପକାଇକି ଛିଡ଼ା ହେଇଗଲା ତାର ପାଉଣା ପାଇଁ। ଠିକ୍ ଅଛି, ପାଉଣା ଆଶାରେ। ତାପରେ ଦେଖ, 2 ଖଣ୍ଡ 2 ଟଙ୍କିଆ ନୋଟ ତା ହାତକୁ ବଢ଼ାଇ ଦେଇ କହିଲେ, ଦେ ଚାରଣା ପଇସା। ତାପରେ ଲେଖକ କ'ଣ କଲେ ନା 2 ଟଙ୍କିଆ ନୋଟ ଦୁଇଟା ଆଣିଲେ, ଆଣିକି ତା ହାତକୁ ବଢ଼ାଇ ଦେଲେ, ସେ ଯେଉଁ କାଠ ଚିରାଳି ହାତକୁ ବଢ଼ାଇ ଦେଲେ ଏବଂ ତାକୁ କହୁଛନ୍ତି ଆଉ ଚାରଣା ପଇସା ଦେ। ଅସହାୟ ଚକ୍ଷୁରେ ଚାହିଁ ସେ କହିଲା, ମୋର ପାଖରେ ପଇସା ନା କାଇଁ ବାବୁ, ଖାଲି ହାତଟାରେ ତ ସକାଳୁ ଘରୁ ଆସିଲା। ଠିକ୍ ଅଛି। ତ ସେତେବେଳେ କାଠୁରିଆଟା କହୁଛି, ଯେଉଁ କାଠ ଚିରାଳିଟି କହୁଛି, ଅସହାୟ ଭାବରେ ସେ କହୁଛି, ମୋର ପାଖରେ କେଉଁଠୁ ଆସିବ ପଇସା ବାବୁ, ମୁଁ ତ ଖାଲି ହାତରେ ଘରୁ ବାହାରି ଆସିଥିଲି ସକାଳୁ, ତ ମୁଁ ଆଉ କେଉଁଠୁ ଆଣିବି ଏଇ ଚାରଣା ପଇସା ତୋତେ ଫେରାଇବା ପାଇଁ। ମୋ ଘରେ ଖୁଚୁରା ଯେ ନଥିଲା ତାହା ନୁହେଁ, କିନ୍ତୁ ମୁଁ 75 ପଇସା ଦେଉଛି କିଏ? କହିଲି ଗୋଟାଏ ନୋଟ୍ ନେଇ ବଜାରକୁ ଭଙ୍ଗେଇ ଆଣ। ଠିକ୍ ଅଛି। ତ ଏମିତି ନୁହେଁ ଯେ ଲେଖକଙ୍କ ପାଖରେ ଖୁଚୁରା ନଥିଲା, ଖୁଚୁରା ଥିଲା, କିନ୍ତୁ ଲେଖକ ଭାବିଲେ ଯେ ତାକୁ ଅଧିକ ପଇସା ଦେଉଛି କିଏ, ନାଇଁ କି 75 ପଇସା କିଏ ଦେଉଛି? ତେଣୁ ସେ ତାକୁ କହିଲେ ଯେ ଗୋଟାଏ ନୋଟ୍ ନେବୁ 2 ଟଙ୍କିଆ ଆଉ ବଜାରରେ ନେଇକି ଖୁଚୁରା କରିକିରି ଭଙ୍ଗେଇକିରି ଆଣେ। ଆଜି ରବିବାର ପରା ବାବୁ, ଦୋକାନ ବଜାର ସବୁ ବନ୍ଦ ଯେ, ଚାରଣା ପଇସା ଥାଉ ଥାଉ ମୋର ଉପରେ ଆର ମାସକେ କଟେଇ ନେବୁ। ତାପରେ ଯେଉଁ କାଠ ଚିରାଳିଟା କହୁଛି, ବାବୁ ଆଜି ହେଉଛି ରବିବାର, ଆଜି ସବୁ ଦୋକାନ ବଜାର ବନ୍ଦ, ଆଉ ମୁଁ କେଉଁଠୁ ପଇସା ଆଣିବି? ତେଣୁ ଏ ଯେଉଁ ଚାରଣା ପଇସା ମୋ ଉପରେ ତୋର ବାକି ଥାଉ, ଆର ମାସକୁ ଯେତେବେଳେ କାଠ ଚିରିବୁ ସେତେବେଳେ କଟେଇ ଦେବୁ। ଠିକ୍ ଅଛି, ଏଇଭଳି ଭାବରେ କାଠ ଚିରାଳିଟା କହୁଛି। ନା ନା, ସେ କଥା ହେବ ନାହିଁ, ତୁ ଆସିବୁ ନ ଆସିବୁ କି ବିଶ୍ୱାସ? ତ ଲେଖକ କହୁଛନ୍ତି, ନା ନା ନା, ସେମିତି ହେବନି, ଚାରଣା ପଇସା ଛାଡ଼ିବିନି। ତୁ ଆସୁ କି ନ ଆସୁ ଆର ମାସକୁ କିଏ ଜାଣିଛି ସେ କଥା, ତୋ ଉପରେ ମୋର ବିଶ୍ୱାସ ନାହିଁ। ହାଣ୍ଡିଆ ଖାଇଲେ ଆଖି ଯେମିତି ଲାଲି ହୁଏ, ସେମିତି ଆଖିରେ ମୋ ଆଡ଼କୁ ଚାହିଁ ଯୁଗ ଯୁଗର ଶଙ୍କିତ ଚାପା କ୍ରୋଧ ବିସ୍ଫୋରଣ କରି ସେ କହିଗଲା, କି କହିଲୁ ବାବୁ, କି ବିଶ୍ୱାସ? ଏତେବେଳେ ଯାଏଁ ମୋତେ ଟେକାଟେକି କରି ଭୁଲେଇ ତୁଲେଇ ତୋର ସବୁ କାମ ଆଦାୟ କରିନେଲୁ। ମୋତେ ଜମି ଜାଗା ବି ସବୁ ତୁମର ନାମ ନେଲା, ମୋର ନ କରିବା କାମ ବି କରିଦେଲି। ଠିକ୍ ଅଛି, ତ କ'ଣ ହେଲା ନା, ହାଣ୍ଡିଆ ଖାଇଲେ ଯେମିତି ଆଖି ଲାଲ ହେଇଯାଏ, ହାଣ୍ଡିଆ ଗୋଟେ ପ୍ରକାରର ମଦ, ତ ସେଇଟା ଖାଇଲେ ଯେମିତି ଆଖି ଲାଲ ହେଇଯାଏ, ସେମିତି ତା ଆଖି ଲାଲ ପଡ଼ିଗଲା ଲେଖକଙ୍କର ଏଇ କଥା ଶୁଣିକି ଯେ କି ବିଶ୍ୱାସ ତୁ। ତ ତା ଆଡ଼କୁ ଚାହିଁ ଯୁଗ ଯୁଗର ସଞ୍ଚିତ ଚାପା କ୍ରୋଧ, ମାନେ ଯୁଗ ଯୁଗରୁ ଯେମିତି କ୍ରୋଧକୁ ସେ ଚାପିକି ରଖିଥିଲା, ସବୁ ତାର ବିସ୍ଫୋରଣ କରିକି ସେ କହିଲା, କ'ଣ କହିଲା ନା, କ'ଣ କହିଲୁ ବାବୁ, କି ବିଶ୍ୱାସ ମୋ ଉପରେ? ଏତେବେଳେ ଯାଏଁ ମୋତେ ଟେକାଟେକି କରିକିରି ଏତେ ଭଲ ଭଲ କଥା କହିକି ସଲେଇ ସୁତରେଇକିରି କ'ଣ କଲୁ ନା, ଭୁଲେଇ ଚୁଲେଇକିରି ତୋର ସବୁ କାମ ଆଦାୟ କରିଦେଲୁ ନା କି? ମୋର ଜମି ଜାଗା ବି ସବୁ ତୁମର ମାନେ ନେଲ, ଆଉ ତମେମାନେ ମୋର ଯେତିକି ଜମିବାଡ଼ି ଥିଲା ସବୁ ତମେମାନେ ହିଁ ନେଇଗଲଣି। ମୋର ନ କାମ କରିବା ବି କରିଦେଲି। ଠିକ୍ ଅଛି, ମୁଁ ଯେଉଁ କାମ କରିବାର ନଥିଲା, କେବଳ ମୋର କାଠ କାଟିବାର ଥିଲା, ତା ଛଡ଼ା ମୁଁ ଅନ୍ୟ କାମ ମଧ୍ୟ ତୋର କରିଦେଲି। କିନ୍ତୁ ଦୁଇଟା ଶୁଖିଲା ରୁଟି ଦେଲୁ ଯେ ଭାବିଛି ଢେର ଦେଲୁ। ତୁ ଦୁଇଟା ରୁଟି ଦେଲୁ ବୋଲି କ'ଣ ଢେର ଦେଇଦେଇଛୁ ବୋଲି ଭାବୁଛୁ କି? କହୁଛୁ କି ବିଶ୍ୱାସ? ଆମର କି ମଣିଷ ନାହିଁ, ବଣର ଭାଲୁ ହେଇଛି। ଆମେ କ'ଣ ମଣିଷ କି? ଆମେ ମଣିଷ ନାହିଁ କି? ଆମେ କ'ଣ ବଣର ଭାଲୁ କି? ପଇସାର ବଡ଼ ନୁକି ଦେଖେଇ ହେଉଛୁ। ମୁଁ ତୋର ଚାଲାକି ସବୁ ବୁଝୁଛି, ନେ ତୋର ପଇସା। ତାକୁ କହିଲେ, ମୁଁ ତୋର ଚାଲାକି ସବୁ ବୁଝୁଛି ଏବଂ ତୁ ବଡ଼ ଲୋକ ଦେଖେଇ ହେଉଛୁ ପଇସା ଅଛି ବୋଲି, ତୋର ଏଇ ପଇସା ସବୁ ନେଇଯା। ତାପରେ କ'ଣ ହେଇଛି ଦେଖ, ଏଇସବୁ ରାଗରେ ସିଏ ଯେତେବେଳେ କହିଛି, ନୋଟ୍ ଦୁଇଟା ମୋ ଆଡ଼କୁ ଫୋପାଡ଼ି ଫୋପାଡ଼ି ଦେଇ ମୁହଁ ଥମ ଥମ କରି ଏକ ମୁହାଁ ଫାଟକ ପାରି ହୋଇ ସଡ଼କ ଧାଇଁଲା। ଠିକ୍ ଅଛି, ତ ସେଇ ଯେଉଁ ଦୁଇଟା ନୋଟ୍କୁ କ'ଣ କଲା, ହଠାତ୍ ସେ ଲେଖକଙ୍କ ଉପରକୁ ଫୋପାଡ଼ି ଦେଲା। ଫୋପାଡ଼ିକିରି ସେ କ'ଣ କରିଛି ନା, ଏକ ମୁହାଁ ହେଇକିରି ଥମ ଥମ କରିକିରି ସଡ଼କ ଆଡ଼କୁ ସିଏ ଧାଇଁଲା। ତାର ରୁଦ୍ରମୂର୍ତ୍ତି ଦେଖି ସେ ମୁହୂର୍ତ୍ତରେ ମୁଁ ଉପଲବ୍ଧି କଲି, ଏ ଲୋକଟିକୁ ସଜାଗ ସଚେତନ କରି ଚାଲି ଉସୁକାଇ ମୁଁ ବଡ଼ ଭୁଲ କରିଛି। ଯଦି ସେ ବୁଝିପାରିବ ଏଯାବତ୍ ତା ପ୍ରତି ମୋର ଆଚରଣ ଓ ବ୍ୟବହାର ଆତ୍ମୀୟତା ବା ଆନ୍ତରିକ ନଥାଇ ଥିଲା ଖାଲି ସ୍ୱାର୍ଥ ପ୍ରତାରଣା, ସେ ହୁଏତ ଉତ୍ତ୍ୟକ୍ତ ଉତ୍କ୍ଷିପ୍ତ ହୋଇ ବୁଲି ପଡ଼ିବ। ଠିକ୍ ଅଛି, ତେଣୁ ଲେଖକ ଭାବିଲେ କ'ଣ, ଯେଉଁ ରୁଦ୍ରମୂର୍ତ୍ତି ହେଇକି ସେ ମୁହୂର୍ତ୍ତରେ ସେ ଉପଲବ୍ଧି କଲେ, ଠିକ୍ ଅଛି, ଯେତେବେଳେ ତାର ରୁଦ୍ରମୂର୍ତ୍ତିକୁ ଦେଖିଲେ, ଯେତେବେଳେ ତାର ରାଗକୁ ଦେଖିଲେ ସେ ଲୋକଟିର, ତ ଲେଖକ ସେଇଠି ଉପଲବ୍ଧି କଲେ ଯେ ଲୋକଟାକୁ ମୁଁ ସଜାଗ ସଚେତନ କରିକିରି ବୋଧହୁଏ ଭୁଲ କରିଦେଇଛି, ଉସୁକେଇକି ମୁଁ ବଡ଼ ବଡ଼ ଭୁଲ କରିଦେଇଛି। ସେ ଯଦି ସେସବୁ ବୁଝିପାରିବ ଯେ ମୁଁ ଏପର୍ଯ୍ୟନ୍ତ ତାକୁ ଯାହା ବି ତା ପ୍ରତି ଆଚରଣ ଦେଖେଇଥିଲି, ବ୍ୟବହାର ତାକୁ କରିଥିଲି, ସେଥିରେ କିଛି ଆତ୍ମୀୟତା ନଥିଲା, କିଛି ଆନ୍ତରିକତା ନଥିଲା, ଥିଲା ଖାଲି ମୋର ସ୍ୱାର୍ଥ ଆଉ ପ୍ରତାରଣା, ତେବେ ସେ ହୁଏତ ଆହୁରି ଉତ୍ତ୍ୟକ୍ତ ହେଇଯିବ, ସେ ତ ଆହୁରି ରାଗିଯିବ ଆଉ ବୁଲି ପଡ଼ିବ ବୋଲି ଲେଖକ ଭାବିଲେ। ଆଉ ଗୋଟାଏ କାଠଗଡ଼ ରହିଗଲା ଭାବି 2 କେଜିଆ କୁରାଢ଼ୀରେ ହୁଏତ ମୋର ଛାତି ମୁଣ୍ଡକୁ ଛାଡ଼ି ମୁଣ୍ଡକୁ ଚିରି ଦେଇ ଦୁଇ ଫାଳ କରିଦେବ। ଆଉ ସେ ଭାବିଲେ, ସେ ଭାବିବ କ'ଣ, ଶେଷରେ ଆଉ ଗୋଟିଏ କାଠଖଣ୍ଡ ହୁଏତ ରହିଯାଇଛି, କାଠଖଣ୍ଡ ଭାବିକି ସେ ମୋର ଛାତି ଆଉ ମୁଣ୍ଡକୁ ଚିରିକିରି ଦୁଇ ଫାଳ କରିଦେବ। ଏ ଭୟାବହ ପରିଣତିର କଳ୍ପନାରେ ଆତଙ୍କିତ ହୋଇ ତତ୍କ୍ଷଣାତ୍ ଚୈତନ୍ୟ ହାତରେ ନୋଟ୍ ଦୁଇଟା ତାକୁ ଦେବା ପାଇଁ ପଠାଇଦେଲି ଏବଂ ଘର ଭିତରକୁ ତରବର ପଶି ଆସି କରି କବାଟ ବନ୍ଦ କରିଦେଲି। ସର୍ବାଙ୍ଗ ଝାଳରେ ବୁଡ଼ି ଯାଇଥାଏ। ତ ଏଇ ଯେଉଁ ଭୟାବହ ପରିଣତିର କଳ୍ପନା କରିଛନ୍ତି ଲେଖକ, ସେ ଭାବିଛନ୍ତି ହୁଏତ ସେ ରାଗି ଯାଇକି ତାଙ୍କର ଛାତି ଆଉ ମୁଣ୍ଡକୁ ଚିରିଦେବ। ଠିକ୍ ଅଛି, ତେଣୁ ସେ ଆତଙ୍କିତ ହୋଇପଡ଼ିଛନ୍ତି, ସେ ଡରି ଯାଇଛନ୍ତି। ଆଉ ତତ୍କ୍ଷଣାତ୍ ସେ କ'ଣ କରିଛନ୍ତି ନା, ଚୈତନ୍ୟ ତାଙ୍କର ଯେଉଁ ଚାକର ପିଲା ଥିଲା ତା ହାତରେ କ'ଣ କରିଛନ୍ତି ନା, ନୋଟ୍ ଦୁଇଟାକୁ ଦେବା ପାଇଁ ପଠାଇଦେଲେ। ନୋଟ୍ ଦୁଇଟା ତାକୁ ଦେବା ପାଇଁ ପଠାଇ ଦେଇଛନ୍ତି ଏବଂ ଘର ଭିତରକୁ ତରବର ହେଇକି ପଶି ଆସିକି ସେ କବାଟ ବନ୍ଦ କରିଦେଇଛନ୍ତି। ଆଉ ତାଙ୍କର ସର୍ବ ଅଙ୍ଗ, ସମସ୍ତ ଅଙ୍ଗରୁ ତାଙ୍କର କ'ଣ ହେଇଛି ନା, ଝାଳରେ ବୁଡ଼ି ଯାଇଛି, ଗମ ଗମ ହେଇକି ତାଙ୍କର ଝାଳ ବୋହି ଯାଇଛି। ଠିକ୍ ଅଛି, ତ ଏଇଠି ସରିଛି ଆମର ଯେଉଁ ଗଳ୍ପଟି, କାଠ ଗଳ୍ପ। ତ ବହୁତ ସୁନ୍ଦର ଗଳ୍ପଟିଏ ଥିଲା, ବହୁତ କିଛି ଶିଖିବା ପାଇଁ ଆମକୁ ଏଠି ମିଳିଥିଲା ଯେ ଉଚ୍ଚ କୋଟିର ଯେଉଁ ଉଚ୍ଚ ଜାତିର ଲୋକ ଆଉ ନୀଚ ଜାତିର ଲୋକ ଭିତରେ ଯେଉଁ ତଫାତଟା ଆଗକାଳରେ ଥିଲା, ସେଇଟା ଏବେ ମଧ୍ୟ ରହିଛି। ବହୁତ ସମୟରେ ବାରି ହେଉଛି ସେଇ ଜିନିଷଟା ଏଠୁ, ନା କି? ତ।
ତ ମଣିଷର ସ୍ୱାଭିମାନ କେତେ ଉଚ୍ଚା, କାଠ ଚିରାଳିଟି ପାଖରେ ଟଙ୍କାଟିଏ ବି ନଥିଲେ ମଧ୍ୟ ତା'ର ସ୍ୱାଭିମାନ ଦୃଷ୍ଟିରୁ ସ୍ୱାଭିମାନକୁ ଯେତେବେଳେ ଆଘାତ ହେଇଛି, ସେ କେମିତି ତା'ର ପ୍ରତିରୋଧ କରିଛି, ସେ ବିଷୟରେ ଏଠି କୁହାହେଇଛି। ଏବଂ ବଡ଼ ବଡ଼ିଆ ଲୋକଙ୍କର ସ୍ୱାର୍ଥ ଆଉ ଶଠତା ବିଷୟରେ ଏଠି ମଧ୍ୟ ଆଲୋଚନା କରାଯାଇଛି। ଠିକ୍ ଅଛି। ତେଣୁ ବହୁତ ସୁନ୍ଦର ଗଳ୍ପଟିଏ, ପଢ଼ିକି ଭଲ ଲାଗିଲା। ମୁଁ ଆଶା କରୁଛି ତୁମମାନଙ୍କୁ ମଧ୍ୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ତା ସହିତ ବେଲ୍ ନୋଟିଫିକେସନ୍କୁ ଅନ୍ କରିନେବ। ଏବଂ ଯେଉଁମାନେ ବି ଭଲ ଶୁଣିଥିବ, ନିଶ୍ଚିତ ଭାବେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ନିଜେ ନିଜେ କରିନେଇପାରିବ। ତା ଛଡ଼ା ଆମେ ଏହାର ପର ଭିଡ଼ିଓରେ କୋଶ୍ଚିନ୍ ଆନ୍ସର୍କୁ ଆଲୋଚନା କରିବା, ସେତେବେଳେ ଆହୁରି ବି ଅଧିକା କିଛି ଜାଣିବା। ଠିକ୍ ଅଛି। ତ ଆଜି ପାଇଁ ଏତିକି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।